ସନ୍ଧ୍ୟା ଦେଇ ସାରିକି ୟାରିକୁ ବସେଇଲି। ଏଠି ୟାରି ପଢୁଛି ବସିକି।
Hi.
ନିଅ।
Chocolate biscuit.
Yes.
Yum. Papa, bring this to me. I love this. My Papa is the superhero ever.
Hello friends, good evening. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଗୁରୁବାର ସନ୍ଧ୍ୟାବେଳ, ମୁଁ ଏଇ ସନ୍ଧ୍ୟାବେଳରୁ ଷ୍ଟାର୍ଟ କଲି। ଆଜି ୟାରି ଟିକେ ମୋ ଆଡ଼କୁ ଫ୍ୟାନ୍ ଦେଇଦେଲୁ ଗୋଟା। ସନ୍ଧ୍ୟା ଦେଇସାରିକି ତାକୁ ଚକୋଲେଟ୍ ରାପ୍ ଟିକେ ଦେଲି ଖାଇବାକୁ। Thank you.
Yum, yum, chocolate.
ସିଏ ତେବେ ବସିଛି ପଢ଼ିବାକୁ। ଆମେ ମାଝେ ଶୋଇଥିଲୁ, ଉଠିକି ଭାବିଥିଲୁ ଟିକେ ବାହାରକୁ ଯିବୁ ବୋଲି, ଦେଖିଲା ବେଳକୁ ବର୍ଷା ହେଉଛି। ଉଠିଲା ବେଳକୁ ତ ଆଉ ବାହାରକୁ ଯାଇପାରିଲୁନୁ। ମୁଁ ତାକୁ ଏଇ ପଢ଼ିବା ପାଇଁ ବସେଇଲି, ତାକୁ ଦେଇଦେଲି ଟିକେ ଖାଇବାକୁ।
Yummy, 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 chocolate, chocolate.
Okay. ଆଜି ସକାଳୁ ଉଠିଲି, ଭାତ ଡାଲମା ବସେଇ ଦେଇଥିଲି, ଡେରି ହେଇଯାଉଛି ବୋଲି। ଦେଖିଲା ବେଳକୁ ପାଣି ପଳେଇଲା। ଖାଲି ଭାତ ଡାଲମା ହେଇଛି, ପାଣି ପଳେଇଲା। ଆକ୍ଚୁଆଲି ଆପାର୍ଟମେଣ୍ଟରେ କ'ଣ ଗୋଟେ ଖରାପ ହେଇଯାଇଛି, ସେଇଥିପାଇଁ ପାଣି ପଳେଇଲା। ତା ଆଉ କିଛି ନଥିଲା। ଯାହା ହଉ, ଶିବାଙ୍କ ଅଫିସ୍ ବ୍ୟାଗରେ ଗୋଟେ ବୋଟଲ ଥିଲା, ୱାଟର ବୋଟଲଟେ। ସେଇ ୱାଟର ବୋଟଲରେ ଆମର ଯାହା ମୁହଁ ଫୁହଁ ଧୋଇକି ସେଇଥିରେ ହିଁ ସେଇ ଭାତ ଡାଲମା ଖାଇଲୁ, ଆଉ କିଛି କରିହେଲାନି। ଆମେ ବି ଶିବା ବି ଅଫିସ୍ ଯାଇସାରିଲା ପରେ ଆମେ କେତେ ୱେଟ୍ କଲୁ, ତଥାପି ପାଣି ଆସିଲାନି। ଆମେ ବି ସେଇଆକୁ ଖାଇଦେଇକି ଶୋଇପଡ଼ିଥିଲୁ। ଏଇନା ଉଠିକି ଭାବିଥିଲୁ ଟିକେ ବାହାରକୁ ଯିବୁ, ଛାଡ଼ନ୍ତୁ, ବର୍ଷା ହେଉଛି। ସନ୍ଧ୍ୟା ବି ହେଇଗଲାଣି, 7ଟା ବାଜିଛି, ପୁରା ସନ୍ଧ୍ୟା ହେଇଗଲାଣି ବର୍ଷା ହେଉଛି ବୋଲି। ଆଜି ଠିକରେ ଖାଇବା ହେଇନି। ମୁଁ ସେଇଥିପାଇଁ ଭାବୁଛି ମସଲା ଖିଚିଡି ଟିକେ ଆଉ ତା ସହିତ ଆଉ ଗୋଟେ କ'ଣ ବନେଇବି ବୋଲି।
ମୁଁ ମସଲା ଖିଚୁଡ଼ି ଖାଇବିନି, ଖାଇବିନି।
ଆରେ, ମସଲା ଖିଚିଡି, no spicy, no chilli.
Spicy.
No chilli, only ମସଲା ପିଆଜ।
No, I don't do it.
ଓଫ, ଓକେ। ସିଏ ମସଲା ଭାବିଲା ବେଳକୁ ସେ ଭାବୁଛି ମୁଁ ତାକୁ ଚିଲି ପକେଇଦେବି। ସିଏ କହୁଛି ନା, କିଛି ଦବନି। ଚିଲି ଆଉ କଞ୍ଚା ପିଆଜ ଶୁଣିଲା ମାନେ ସରିଗଲା ଆଉ ଖାଇବାକୁ, ମାନେ ତାର ପୁରା ଆଖିରୁ ଲୁହ ବାହାରି ଆସୁଛି। ଟିକେ ବି ସେଇଥିରୁ ଖାଇଲେ, ଖାଲି କଞ୍ଚା ପିଆଜ ଖାଇଦେଲେ ବି ଆଖିରୁ ଲୁହ ବାହାରି ଆସୁଛି ତାର। ନା, ତାକୁ ଖାଲି ଚକୋଲେଟ୍ ଭଲ, ଯେତିକି ମିଠା ଜିନିଷ। ମୁଁ ତାକୁ ବେଳେ ବେଳେ କହୁଛି, ତୁ ଇଣ୍ଡିଆନ୍ ଗାର୍ଲ, ତୁ ସ୍ପାଇସି ଖାଇବା କଥା ନା। କହୁଛି ନା, ମୁଁ ଜମା ଖାଇବିନି। ମୁଁ ସେଇଆ କହିଲି, ଆଉ ଇଣ୍ଡିଆ ନେବିନି, ଇଣ୍ଡିଆ ଗଲେ ତ ତୁ ଘରେ ଖାଇପାରିବୁନୁ, ଆଉ କାହିଁକି ଯିବୁ? ମୁଁ ଯେମିତି ଏମିତି କହିବି, ସେଇଠୁ ଟିକେ ଚାଖିଦବ, ନହେଲେ ନାହିଁ। ହଉ ଚାଲନ୍ତୁ, ମୁଁ ମସଲା ଖିଚଡ଼ି କରିବି ଭାବିଛି, ଆଳୁ ଟିକି କରିବି। ଆଳୁ ଟିକି କଲେ ବି ତାକୁ ସେୟାର କରିବି। ଚାଲନ୍ତୁ, ଏବେ କିଚେନକୁ ଯିବା। ସିଏ ବି ପଢ଼ିବ, ମୁଁ ତାକୁ ଟିକେ ପଢ଼େଇ ଦେଇକି ତାପରେ ଯିବି, କାରଣ ଟିକେ ନ ବସିଲେ ନା କରିବନି। ମୁଁ ବି ଆଜି ବି ଗ୍ଲାସରେ ଚାହା ଆଣିଛି, ଚାହା ଟିକେ ପିଇଦେବି, ତାପରେ ରୋଷେଇ କରିବି। ତା ପାଖରେ ଟିକେ ବସିକି 8ଟା 8:30 ବେଳକୁ ଆକ୍ଚୁଆଲି ରୋଷେଇ ଷ୍ଟାର୍ଟ କରିବି, କାରଣ ରୋଷେଇ ଷ୍ଟାର୍ଟ ଟିକେ ଡେରିରେ ନ କଲେ ଶିବା ଆସିଲା ବେଳକୁ 9:30 10ଟା ବାଜିଯିବ, ଖାଇବା ଥଣ୍ଡା ହେଇଯାଇଥିବ। ତ ଟିକେ ଡେରି କରି ଷ୍ଟାର୍ଟ କଲେ ଖାଇବା ଗରମ ହେଇଥିବ, ଖାଇବୁ। ୟାରି ତ ଏବେ ଖାଇଦେଇଛି, ତ ତାକୁ ଭୋକ ହବନି। ତମ ଖାଇବା ସରିଲା? ପଢିବା ଏବେ?
ନା।
ସରୁନି? ହଉ, ସେତିକି ରଖିଦେଇକି ଏବେ ପାଠ ପଢିବା, ତାପରେ ଖାଇବା। ଯା, ଟାୱେଲ ଆଣିକି ପୋଛ ଯାଅ। ଓ ଆସ ଆସ, ସେତିକି ଥାଉ, ଆସ ବସ। ଏତିକି ବସେଇବା ବି ତାକୁ କଷ୍ଟ ହେଇଯାଉଛି।
5 minus 3.
Yes.
Shall do 5?
Speed, do speed, speed.
1, 2, 3, 4, 5. Yay!
Then minus 3.
1, 2, 3. Yay! 1, 2, 2.
How much?
2.
Okay, right.
2.
Okay, 3 minus 0. How much?
3 minus 0.
Yes, there.
But I done this.
Okay, you done this. Okay.
Hello, David Louis. Tommy.
Sorry, I did not see.
I just do like this. You should see that. Funny.
ତାର ଅଲମୋଷ୍ଟ ଫିନିଶ୍ ହେଇ ଆସିଲାଣି। ଏବେ ଚାଲନ୍ତୁ, ମୁଁ କ'ଣ କୁକ୍ କରିବି ଦେଖେଇବି, ଯିବା ଚାଲନ୍ତୁ। ଚାଲନ୍ତୁ, ରେନି ଡେ ସ୍ପେଶାଲ ବନେଇବା ଗୋଟିଏ ନୂଆ ପ୍ରକାରର ଖିଚୁଡ଼ି। ସେଥିପାଇଁ ମୁଁ ଗୋଟେ କପ୍ ବାସୁମତୀ ଚାଉଳ ନେଲି ଆଉ ଗୋଟେ କପ୍ରୁ ଟିକେ କମ୍ ନେବି ମସୁର ଡାଲି। ଆମେ ତ ସବୁବେଳେ ମୁଗ ଡାଲିରେ ଖିଚୁଡ଼ି କରନ୍ତି, ବଟ୍ ଏଇଟା ଗୋଟେ ନୂଆ ପ୍ରକାରର, ମୁଁ ମସୁର ଡାଲିରେ ଖିଚୁଡ଼ି କରୁଛି। ଏବେ ମୁଁ ପାଣି ନେଇଯାଇକି ତାକୁ ଭଲସେ ଧୋଇକି ଥୋଇଦେବି। କିଛି ସମୟ, ମିନିମମ୍ ଘଣ୍ଟାଟିଏ ତାକୁ ରଖିଦେବି ପାଣିରେ। ପ୍ରଥମେ ପାଣିରେ ତାକୁ ପୁରା ଭଲରେ ଧୋଇ ନେବି। ଧୋଇ ସାରିକି ପାଣି ସବୁ ନିଗାଡ଼ି ଦେଇ ତାପରେ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବି। ଏଇ ଖିଚୁଡ଼ିରେ ମୁଁ କିଛି ନୂଆ ପ୍ରକାରର ତଡ଼କା ଦେବି। ଆପଣ ଦେଖି ଚାଲନ୍ତୁ ପୁରା ପ୍ରୋସେସଟା, ଜାଣିପାରିବେ ଲାଷ୍ଟକୁ କ'ଣ ମୁଁ ଆ ଦେହରେ ଟୁଇଷ୍ଟ ଦେଉଛି। ଏବେ ଘଣ୍ଟେ ପରେ ମୁଁ ଗୋଟେ ପ୍ରେସର କୁକରରେ ନେଇଯିବି ଡାଲି ଆଉ ଚାଉଳକୁ, ସେଥିରେ ଓଜାଡ଼ି ନେବି। ଆକ୍ଚୁଆଲି ମୁଁ ଗୋଟେ କପ୍ ଚାଉଳ ଆଉ ଗୋଟେ କପ୍ ଡାଲି ନେଇଛି, ସେଥିପାଇଁ ମୋତେ 4 କପ୍ ପାଣି ଦରକାର ଥିଲା। କିନ୍ତୁ ମୋତେ ଏଇଟା ଟିକେ ଲିକ୍ୱିଡ଼ ଲିକ୍ୱିଡ଼ ଟାଇପ୍ର ଦରକାର, ସେଥିପାଇଁ ମୁଁ 4 କପ୍ ବଦଳେ 6 କପ୍ ପାଣି ପକାଇବି। ପାଣି 6 କପ୍ ନେଇଗଲା ପରେ ମୁଁ ଗୋଟେ ଚାମଚ ହଳଦୀ ପକାଇଲି। ସ୍ୱାଦ ଅନୁସାରେ କିଛି ଲୁଣ ପକାଇବି। ଗୋଟେ ଚାମଚରୁ ଆଉ ଟିକେ ଅଧିକ ଲୁଣ ହେଲେ ମୋର ଏଇଟା ହେଇଯିବ। ଏବେ ମୁଁ 2-3 ପିନ୍ ଚିନି ପକାଇ ନେବି। ତାପରେ ମୁଁ ସିଟି ଦେବି। ନାଇଁ, ତା ଆଗରୁ ମୁଁ କିଛି ଛୋଟ ଛୋଟ ପରିବା କାଟିକି ରଖିଛି, ସେ ପରିବାକୁ ପକାଇ ନେବି। ଏଥିରେ ବାଇଗଣ, କଦଳୀ, କଖାରୁ ମୁଁ ୟୁଜ୍ କରିଛି। ପୁରା ଛୋଟ ଛୋଟ କରି କାଟି ନେଇଛି। ଗୋଟେ କପ୍ ହିଁ ମୁଁ ନେଇଛି। ଆକୁ ତାପରେ ମୁଁ ବନ୍ଦ କରିକି ପ୍ରେସର କୁକର୍ 4ଟା ହୁଇସିଲ୍ ଦେବି। ହାଇ ଫ୍ଲେମ୍ରେ 4ଟା ହୁଇସିଲ୍ ଦେବି, କାରଣ ମୋର ଏଇଟା ଟିକେ ଅଧିକା ସିଝିବା ଦରକାର। ନର୍ମାଲ୍ ଆମେ ଖିଚୁଡ଼ି କଲେ କି ଯେତିକି ଗୋଟା ଗୋଟା ରହେ, ତାଠାରୁ ମୋତେ ଟିକେ ଲିକ୍ୱିଡ଼ ଟାଇପ୍ର ଦରକାର, ସେଥିପାଇଁ ମୁଁ 4ଟା ହୁଇସିଲ୍ ଲଗେଇବି। ଏବେ ମୋର ସିଝି ଯାଇଛି। ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କଲି। ଏଥିରେ ମୁଁ କିଛି କଟା ପିଆଜ, କଟା ଟମାଟୋ, କିଛି ଗ୍ରେଟେଡ଼ ଅଦା ଆଉ କିଛି କଟା ଧନିଆ ପତ୍ର ନେଇଛି। ଏବେ ସେ ତେଲ ଗରମ ହେଇଗଲା ପରେ ମୁଁ କିଛି ଜିରା ପକେଇଲି। ତାପରେ ମୁଁ ଗୋଟେ କଞ୍ଚା ଶୁଖିଲା ଲଙ୍କା ପକେଇକି ପିଆଜ ପକେଇ ନେଲି। ପିଆଜ ପକେଇ ସାରିଲା ପରେ ମୁଁ ତାକୁ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବି। ତାପରେ ଯେଉଁ ଅଦା ଗ୍ରେଟେଡ଼ କରିକି ରଖିଥିଲି ତାକୁ ପକେଇ ନେଲି। ତାକୁ ପକେଇ ନେଇକି ପୁଣି ତାକୁ 2 ମିନିଟ୍ ଭାଜିବି। ସେ ଭଲରେ ତା'ର ବାସ୍ନା ପଳେଇ ଆସିଲା ପରେ ମୁଁ ଏବେ ଯେଉଁ ଟମାଟୋ କାଟିକି ରଖିଥିଲି ତାକୁ ସବୁ ପକାଇ ନେବି। ଏ ଟମାଟୋଟା ମୋର ଖଟା ଅଛି, ମୁଁ ସେଥିପାଇଁ ଅଳ୍ପ ଟମାଟୋ ୟୁଜ୍ କରିଛି। ଟମାଟୋଟାକୁ ପୁରା ସିଝିବାକୁ ଦେବା, ଯେମିତି ଟମାଟୋଟା ମସଲା ସହିତ ପୁରା ମେଲ୍ଟ ହେଇଯିବ। 2-3 ମିନିଟ୍ ଚଲେଇବା, ଲଗାତାର ଚଲେଇବା, ଯେମିତି ଜମା ବି ମସଲା ନ ପଡ଼େ, ଖାଲି ସିଝିଯିବ ଯେମିତି ମସଲାଟା। ଏବେ ଦେଖନ୍ତୁ, ପୁରା ସିଝି ଆସିଲାଣି। ମୁଁ ଏବେ ଗୋଟେ ମୁଠା ନେବି ନଡ଼ିଆ। ତାକୁ 2 ମିନିଟ୍ ଫ୍ରାଏ କଲା ପରେ ଗୋଟେ ଯେଉଁ କହିଥିଲି ନା ମେନ୍ ଇନଗ୍ରିଡ଼ିଏଣ୍ଟ ନେବି କ'ଣ, ସେଇଟା ମୁଁ ଦେଖାଉଛି କ'ଣ ନେବି। ସମ୍ବର ମସଲା। ସମ୍ବର ମସଲା ମୁଁ 2 ଚାମଚ ୟୁଜ୍ କରିବି ଆ ଦେହରେ। ସମ୍ବର ମସଲା ମାର୍କେଟରେ ଆରାମସେ ଆଭେଲେବୁଲ୍ ହେଇଯିବ। ଯଦି ଆପଣ ନିଜେ ବି ତିଆରି କରିପାରିବେ ଘରେ, ତାହେଲେ ତ ବହୁତ ଭଲ କଥା। ମୁଁ ଆକୁ ଫ୍ରାଏ କରିସାରିଲା ପରେ ଏବେ 2 ଚାମଚ ପାଣି ଦେଇଦେବି, କାରଣ ସମ୍ବର ମସଲାଟାର ମୋତେ ଟିକେ ବାସ୍ନା ଆସିବା ଦରକାର ଟିକେ କଷି ହେଇକି। ତାପରେ ଟିକେ ଫ୍ରାଏ କରିସାରିଲା ପରେ ମୁଁ ଧନିଆ ପତ୍ର ପକାଇ ନେବି।
ଧନିଆ ପତ୍ର ବି ପକାଇ ନେଇକି ତାକୁ ଗୋଟେ ମିନିଟ୍ ଫ୍ରାଏ କରିବି। ସିଏ ଏବେ ଭଲରେ ଫ୍ରାଏ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିନେବି। ଆଉ ଏ ତଡ଼କାଟାକୁ ମୁଁ ଖିଚଡ଼ିରେ ପକାଇ ନେବି। ପକାଇ ନେଇକି ମୁଁ ତାକୁ ଭଲରେ ମିକ୍ସ କରିନେବି। ଭଲରେ ତାକୁ ଉପର ତଳ କରି ମିକ୍ସ କରିନେବି, ଯେମିତି ସବୁ ତଡ଼କା ଗୁଡ଼ାକ ସବୁ ଭାତ ଆଉ ଡାଲି ସହିତ ପୁରା ମିଶିଯିବ ଯେମିତି। ତାପରେ ମୁଁ ତାକୁ ବନ୍ଦ କରିକି ଛାଡ଼ିଦେବି। ଯେତେବେଳେ ବାଢ଼ିକି ଦେଖେଇବି, ପ୍ଲେଟ୍ କରିକି ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଆଳୁ ଟିକି କରିବି। ସେଥିପାଇଁ ମୁଁ ସିଝା ଆଳୁ ନେଇଛି। ସିଝା ଆଳୁ ପୁରା ଥଣ୍ଡା ହେଇଗଲା ପରେ ନେଇଛି। କିଛି ଧନିଆ ପତ୍ର କଟା, କିଛି ପୋଦିନା ପତ୍ର କଟା, ପିଆଜ ଗୋଟେ ପୁରା ଛୋଟ ଖଣ୍ଡ ଆଉ ଅଦା ଟିକେ, ଖଣ୍ଡେ ଲେମ୍ବୁ। ଏବେ ମୁଁ ଆଳୁରେ ଯେଉଁ ଧନିଆ ପତ୍ର ନେଇଥିଲି ସେ ଧନିଆ ପତ୍ରକୁ ପକାଇ ନେଲି। ତାପରେ ପୋଦିନା ପତ୍ର ପକାଇ ନେବି। ଯେତେ ଅଧିକା ପୋଦିନା ପତ୍ର ୟୁଜ୍ କରିବା ସେତେ ବହୁତ ଭଲ ଟେଷ୍ଟ ଆସିବ। ତାପରେ ପିଆଜ ଆଉ ଅଦା ନେଇକି ଛୋଟ ଛୋଟ କଟା ପିଆଜ ପୁରା ନେବେ, କାରଣ ପିଆଜ ଅଧିକା ପକାଇଲେ ସେଇଟା ବେଶୀ ପାଣି ପାଣି ହେଇଯିବ, ତ ଅଳ୍ପ ପିଆଜ ପକାଇଲି। ଏବେ ଚାଟ୍ ମସଲା ଗୋଟେ ବଡ଼ ଚାମଚ ପକାଇବି। ଚାଟ୍ ମସଲା ପକାଇ ସାରିଲା ପରେ କିଛି ଲୁଣ ପକାଇ ନେଲି। ଚାଟ୍ ମସଲାରେ ଯେହେତୁ ଲୁଣ ପଡ଼ିଛି ସେଥିପାଇଁ ମୁଁ କମ୍ ଲୁଣ ୟୁଜ୍ କଲି। ଏବେ ମୁଁ କିଛି ଛୋଲେ ମସଲା ୟୁଜ୍ କରିଲି। ଏବେ ସୁଜି ଗୋଟେ ବଡ଼ ଚାମଚ ପକାଇଲି ଆଉ ଚାଉଳ ଗୁଣ୍ଡ 2ଟା ବଡ଼ ଚାମଚ ପକାଇ ନେବି। ଏବେ ମୁଁ ତାକୁ ଅଟା ଯେମିତି ଚକଟା ହୁଏ ସେମିତି ଚକୁଡ଼ିବି। ତା ଆଗରୁ ଲେମ୍ବୁ ଫାଳକୁ ଚିପୁଡ଼ି ନେବି। ଲେମ୍ବୁ ଆଉ ପୋଦିନା ପତ୍ର ଏଇ ଦୁଇଟାର ବାସ୍ନା ବହୁତ ଭଲ ଆସିବ। ଯେତେବେଳେ ବି ଯେକୌଣସି ଟିକି ବନାଉଛନ୍ତି ଲେମ୍ବୁ ଖଣ୍ଡେ ଆଉ ପୋଦିନା ପତ୍ର ୟୁଜ୍ କରନ୍ତୁ, ତାର ବାସ୍ନାଟା ବହୁତ ଭଲ ଆସେ। ତାପରେ ମୁଁ ତାକୁ ଭଲରେ ସ୍ମାସ୍ କରିକି ଆଳୁ ଗୁଡ଼ାକ ଚକୁଟି ନେବି। ପୁରା ଅଟା ଚକୁଟା ଯେମିତି ହେଇଯାଏ ସେମିତି ହିଁ ଚକୁଟି ହେଇଯିବ। ଏବେ ଦେଖନ୍ତୁ ମୋ ଚକଟାଟା ପୁରା ହେଇଗଲାଣି। ଏବେ ମୁଁ ହାତ ଧୋଇ ନେଇକି ହାତରେ କିଛି ତେଲ ଲଗେଇ ନେବି, କାରଣ ମୋତେ ଟିକିଟା ବନେଇବାର ଅଛି। ହାତରେ ତେଲ ଲଗେଇ ନେଲେ ଟିକିଟା ଆଉ ହାତରେ ଲାଗିବନି। ଏବେ ମୁଁ ତାକୁ ଲଡ଼ୁ ଯେମିତି ଗୋଲ କରାହୁଏ ସେମିତି ଗୋଲ କରିନେବି। ଟିକିର ସାଇଜ୍ଟା ଯେମିତି ହେବ, ଗୋଟେ ଅଟା ଗୁଳା ସାଇଜ୍ ଯେତିକି ବଡ଼ ହୁଏ ଆମେ ଟିକିର ସାଇଜ୍ଟା ସେତିକି ବଡ଼ କରିବା। ତାପରେ ହାତରେ ତାକୁ ପ୍ରେସ୍ କରିନେବା। ଟିକେ ମୋଟା ରଖିଲେ ତାର ଆମେ ଯେତେବେଳେ ଛାଣିବା ତା ଉପରଟା କ୍ରିସ୍ପି ହେଇଯିବ ଆଉ ତା ଭିତରଟା ନରମ ହେଇଯିବ। ଯଦି ପତଳା କରିଦେବା ତ ତାର ପୁରା ସବୁ ଗୁଡ଼ାକ କ୍ରିସ୍ପି ହେଇଯିବ ଆଉ ଟେଷ୍ଟ ଭଲ ଆସିବନି। ଏବେ ତାକୁ ଦେଖନ୍ତୁ ଥାଳିରେ ମୁଁ ଲଗେଇ ଲଗେଇ ପୁରା ଗୋଲ କରିନେଉଛି। ଏମିତି ଉପାୟରେ ମୁଁ ଗୋଟେ ପରେ ଗୋଟେ ସବୁ ଟିକି ବନେଇ ନେବି। ହାତରେ କିଛି ତେଲ ଦେଇଦେଇ, ହାତରେ ଯଦି ତେଲ ନଦେବି ତ କହିଥିଲି ଲାଗିଯିବ, ତ ହାତରେ କିଛି ତେଲ ଦେଇ ଏମିତି ଗୋଟେ ପରେ ଗୋଟେ ମୁଁ ଟିକି ବନେଇ ନେବି। ଆପଣ ଚାହିଁଲେ ଦୁଇ ହାତରେ ଯେମିତି ବନାନ୍ତି ସେମିତି ଦୁଇ ହାତରେ ବି ବନେଇ ପାରିବେ, କିନ୍ତୁ ଗୋଟେ ହାତରେ ତ ମୁଁ ବନେଇ ପାରୁଛି, ସେଥିପାଇଁ ଆଉ ଦୁଇ ହାତ ଲଗେଇଲିନି। ଏବେ ଦେଖନ୍ତୁ ଏତିକି ଆଳୁରେ ମୋର 12ଟା ଟିକି ହେଇଯାଇଛି। ଏତିକି ବଡ଼ ସାଇଜ୍ର 12ଟା ଟିକି ହେଇଯାଇଛି। ଏବେ ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିନେଲି। ତେଲଟା ହାଇ ଫ୍ଲେମ୍ରେ ଗରମ କରିନେଲି। ତାପରେ ଲୋ ଆଉ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିଲି, କାରଣ ଏଟା ଯଦି ମୁଁ ହାଇ ଫ୍ଲେମ୍ରେ କରେ ତାହେଲେ ଏଟା ପୋଡ଼ିଯିବ। ତ ମୋତେ ଲୋ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବାର ଅଛି, ଯେମିତି ତା ଭିତରଟା ବି ପୁରା ସିଝିଯିବ। ମୁଁ ଏବେ ଗୋଟେ ଗୋଟେ ଟିକି ନେଇ ତେଲରେ ପକାଇ ନେବି। ତାପରେ 3-4 ମିନିଟ୍ ମୁଁ ଗୋଟେ ପଟ ହେବାକୁ ଦେବି। 3-4 ମିନିଟ୍ ପରେ ମୁଁ ତାକୁ ଲୋଟେଇକି ଦେଖାଉଛି। ଏବେ ଟିକେ ଗୋଟେ ପଟ ହେଇଗଲାଣି, ତ ନୋଟେଇ ନେବା। ଆରାମସେ ନୋଟେଇବେ ଯେମିତି ଟିକି ନ ଭାଙ୍ଗିବ। ଦେଖନ୍ତୁ ଗୋଟେ ପଟ ଟିକେ ବ୍ରାଉନ୍ କଲର୍ ମୋର ହେଇଯାଇଛି। ତା ଆର ପଟଟାକୁ ମୁଁ ନୋଟେଇ ଦେଇକି 3-4 ମିନିଟ୍ ପୁଣି ହେବାକୁ ଛାଡ଼ିଦେବି। ଦେଖନ୍ତୁ, 4 ମିନିଟ୍ ପରେ ତା ତଳଟା ପୁରା କ୍ରିସ୍ପି ହେଇଗଲାଣି। ଏମିତି ରେଡ଼୍ କଲର୍ ଆମର ଆସିବା ଦରକାର। ଏମିତି ରେଡ଼୍ କଲର୍ ହିଁ ଆସିଲେ ଏଇଟା ପୁରା ହେଇଯିବ। ତାପରେ ଆର ପଟଟାକୁ ମୁଁ ନଉଟେଇକି ବାହାର କରିନେବି ପ୍ଲେଟ୍କୁ। ଆ ଦେହରେ କୌଣସି ତେଲ ଆବଜର୍ଭ କରିବା ପାଇଁ ଟିସୁ ପେପର୍ ୟୁଜ୍ କରିବେନି। ଯଦି ଟିସୁ ପେପର୍ ୟୁଜ୍ କରିବେ, ତାହେଲେ ଟିକିଟା ନରମ ହେଇଯିବ ଆଉ କ୍ରିସ୍ପିନେସ୍ଟା ତା'ର ପଳେଇବ। ଏମିତି ହିଁ ଟିକେ ତେଲ ତା ଦେହରୁ ବାହାର କରିକି ଛାଣିକି ବାହାର କରିନେବେ। ଏଇ ଯେତେ ସମୟ ଥଣ୍ଡା ହେଲା ପରେ ବି ଆପଣ 2-3 ଘଣ୍ଟା ପର୍ଯ୍ୟନ୍ତ ଏ କ୍ରିସ୍ପିନେସ୍ଟା ରହିବ। ତାପରେ ଆଉ ଯେଉଁ ବଳକା ରହିଛି ମୋର, ତାକୁ ଗୋଟେ ଗୋଟେ କରି ସବୁ ଛାଣି ନେବି। ଦେଖନ୍ତୁ, ଏଥିରେ ମୋର 5ଟା ଜାଗା ଧରିଗଲା। ଟିକେ ହେଇଗଲା ପରେ ମୁଁ ତାକୁ ପୁଣି ନଉଟେଇ ନେବି ଏପଟଟାକୁ ବି। ସବୁଗୁଡ଼ାକ ହେଇଗଲା ପରେ ମୁଁ ଆପଣଙ୍କୁ ପ୍ଲେଟିଂ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ ଓଜାଡ଼ି ନେଇଛି। ଖିଚଡ଼ିରେ ମୁଁ କିଛି ଗାଜର ଆଉ କିଛି କାକୁଡ଼ି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କିଛି ଧନିଆ ପତ୍ର ବି ତା ଉପରେ ସ୍ପ୍ରିଙ୍କିଲ୍ କରିନେଇଥିଲି। ଏଇଟା ଆଳୁ ଟିକିକୁ ପିଆଜ, ଲେମ୍ବୁ, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି ରଖିଛି। ଦେଖନ୍ତୁ, ଗୋଟେ ସିମ୍ପଲ୍ ଡିଶ୍କୁ କେତେ ଭଲ ଭାବରେ ସଜେଇ ଦେଇଛି। ସଜେଇବାଟା ଏତେ ସୁନ୍ଦର ଦେଖାଯାଉଛି, କିଏ ଦେଖିଲେ ବି ତାର ଖାଇବାକୁ ଇଚ୍ଛା ହେବ। ସେଥିପାଇଁ ଯେତେବେଳେ ସିମ୍ପଲ୍ ଡିଶ୍ କରୁଛନ୍ତି, ସେତେବେଳେ ତାକୁ ଭଲସେ ପ୍ଲେଟିଂ କରନ୍ତୁ, ଯେମିତି ଜଣେ ଦେଖିଲେ ମନ କରିବ ଖାଇବାକୁ। ଆମର ଡିନର ସରିଗଲା। ଆଜିକାର ଡିନର କେମିତି ହେଇଥିଲା ମୋତେ କହିବେ। ଆକ୍ଚୁଆଲି ଏଇଟା ଟ୍ରାଏ କରିବେ। ଏଇଟା ସମ୍ବର ମସଲା ଯେଉଁ ଦେଲି, ତାର ବାସ୍ନାଟା ବହୁତ ଭଲ ଆସେ। ଆକ୍ଚୁଆଲି ମୁଁ ଏଇଟା ଯେତେବେଳେ ଝାରସୁଗୁଡ଼ାରେ ଆମେ ରହୁଥିଲୁ, ମୋର ହଜବେଣ୍ଡଙ୍କର ସାଙ୍ଗ ଜଣେ ତାମିଲ ଥିଲେ, ତାଙ୍କ ଘରେ ଖାଇଥିଲି। ସିଏ କିନ୍ତୁ ଆଳୁ ଟିକି ବଦଳେ ପଣସ କଠାର ଟିକି ତିଆରି କରିଥିଲେ, କିନ୍ତୁ ଏଇ ସେମ୍ କରିଥିଲେ ସମ୍ବର ମସଲା ଦିଆ ଖିଚିଡ଼ି। ଆପଣ ଥରେ ଟ୍ରାଏ କରନ୍ତୁ ସମ୍ବର ମସଲା ଦିଆ ଖିଚଡ଼ି ସହିତ ଏମିତି ଆଳୁ ଟିକି ହଉ, ନହେଲେ ପଣସ କଠା ତ ଏବେ ମିଳିବନି, ପଣସ କଠା ଟିକି ହଉ, ନହେଲେ ଯେକୌଣସି ଟିକି ହଉ, ବହୁତ ଟେଷ୍ଟ ଲାଗିବ। ଥରେ ଟ୍ରାଏ କରିକି ଦେଖନ୍ତୁ। ମୋର ଟମାଟୋଟା ଖଟା ଥିଲା ବୋଲି ମୁଁ ସେତିକି ପକେଇଥିଲି, ନହେଲେ ଯଦି ଆପଣଙ୍କର ଟମାଟୋ ଖଟା ନାହିଁ, ଆପଣ ଟିକେ ଆମଚୁର ପାଉଡ଼ର ବି ପକେଇ ପାରିବେ, ସେଟା ବହୁତ ଟେଷ୍ଟ ଲାଗିବ। ଆଜି ପାଇଁ ଏତିକି। ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ କହିବେ। କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ସେଇଟାକୁ ପ୍ରେସ୍ କରିଦେବେ। ଯାହା ଯାହା ମୁଁ ନୂଆ ଭିଡ଼ିଓ ପକେଇବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ପାଇଁ ଏତିକି, ବାଏ।